ପାଇଁ ସେ ଫସିଗଲେ। ସେ ବହୁତ କରପସନ୍ ସହିତ ଇନଭଲ୍ଭ। ଟଙ୍କା ବହୁତ ସିଜ୍ ହେଲାଣି, 2.5 କୋଟି ତାଙ୍କ ନାଁରେ ବାହାରିଲାଣି, ଅନ୍ୟାନ୍ୟ ବାହାରିଲାଣି। ଆଉ ନବୀନ ପଟ୍ଟନାୟକ ଗୋଟେ ପ୍ରକୃତି, କାମ ଆଦାୟ ପର୍ଯ୍ୟନ୍ତ ତେଲେଇକି ରଖିବ। ଯେତେବେଳେ କାମ ଆଦାୟ ହେଇଯିବ, ସେତେବେଳେ କହିବ ତଣ୍ଟିଆ ଦେଇ ବାହାର କରିବ। କାଲି ଯେମିତି ତାକୁ ମାଙ୍କଡ଼ ଟେକିଲା ଭଳିଆ ରାତିରେ ଟେକି ନେଇ ଯାଇଛନ୍ତି ଜେଲକୁ ପ୍ରଦୀପ। ଇଏ ନବୀନ ବାବୁଙ୍କର ଚରିତ୍ର, ଏ ନୂଆ କଥା ନୁହଁ। ସେ ବହୁ କେସରେ ଇନଭଲ୍ଭ। ଇଏ ଗରିବ ଲୋକଙ୍କ ତଣ୍ଟି ଚିପୁଛି ନବୀନ ପଟ୍ଟନାୟକ। କାଳିଆ ଯୋଜନାରେ ପ୍ରଚୁର ଅର୍ଥ ନେଇଛି ଏବଂ ପିଠା ନାଁରେ ପ୍ରଚୁର ଅର୍ଥ, ଗୋଷ୍ଠୀ ନାଁରେ ପ୍ରଚୁର ଅର୍ଥ। ଏ ଜମା ବସିନି। ଆମ ଷ୍ଟାଣ୍ଡ ଗୋଟିଏ। ଆମେ କଂଗ୍ରେସ ବାଲା ଏକ, ଆମ ଭିତରେ ମତ ପାର୍ଥକ୍ୟ ନାହିଁ, ବସିବା ନାହିଁ, କିଛି ନାହିଁ।